ଉପର ମୁଣ୍ଡରେ ପାଣିଗାଁ ପାହାଡ଼, ତଳେ ହାତୀ ନଦୀ, ମଝିରେ ରାସ୍ତା। ରାସ୍ତାରେ ପଡ଼ିଛି ମାତ୍ରାଧିକ ମାଟିଯୁକ୍ତ ମୋରମ ସାଙ୍ଗକୁ ବଡ଼ ବଡ଼ ଢେଲା ପଥର। ରାସ୍ତା ନିର୍ମାଣ ଚାଲିଛି। ରାସ୍ତା କଡ଼ରେ ସୂଚନା ଫଳକ ତିଆରି ହୋଇଛି, ସୂଚନା ଦର୍ଶାଇ ଯାଇନାହିଁ। ଏହି ରାସ୍ତା ଉପରେ ମନରେଗା ଯୋଜନାରେ 10 ଲକ୍ଷ ଅଟକଳରେ ଡିଫିକଲ୍ଟ ଗ୍ରାମ୍ୟ ରାସ୍ତା ନିର୍ମାଣ କ୍ରମେ ପାଣିଗାଁ ମାକରସୋଲା ରାସ୍ତା ନିର୍ମାଣ ହୋଇଥିବା ଜଣାଯାଏ। ଏହି ରାସ୍ତା ଉପରେ ଗୋଲାମୁଣ୍ଡା ବ୍ଲକର ଲୋକେ ଓ ବୃନ୍ଦାବାହାଲ ଲୋକେ ଜୁନାଗଡ଼ରୁ ଆସୁଥିବା ବେଳେ ଜୁନାଗଡ଼ ବ୍ଲକର ଲୋକେ ମଧ୍ୟ ଦୈନିକ ନିର୍ଭରଶୀଳ।
ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି। ଭାରତ ଦେଖୁଛି ବିକଶିତର ସ୍ୱପ୍ନ, ଓଡ଼ିଶା ଦେଖୁଛି ଆଗାମୀ ଦିନରେ ବିକଶିତ ଓଡ଼ିଶାର ସ୍ୱପ୍ନ। ଏପରି ସ୍ଥଳେ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଙ୍ଗୁସର ପାଣିଗାଁ ଦେଇ ଗୋଲାମୁଣ୍ଡା ବ୍ଲକକୁ ସଂଯୋଗ କରୁଥିବା ଆପଣଙ୍କର ଗୋଲାମୁଣ୍ଡା ରାସ୍ତାରେ, ଯୋଉଠାରେ କି ଆପଣ ରାସ୍ତାର ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି। ଦେଶ ସ୍ୱାଧୀନ ହୋଇ 8 ଦଶନ୍ଧିକୁ ଛୁଇଁବାକୁ ବସିଲାଣି, କିନ୍ତୁ ଅଦ୍ୟାବଧି ମଧ୍ୟ କିଛି ପ୍ରମୁଖ ରାସ୍ତାର ଯଦି ଏବେ ଅବସ୍ଥା ଏମିତି ହେଇଛି, ଆଗାମୀ ଦିନରେ ଆମେ କଣ ସ୍ୱପ୍ନ ଦେଖିବା? ଏହା କଣ ଗୋଟେ ଗଣତନ୍ତ୍ର ଶାସନରେ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏମିତିଆ ରାସ୍ତାରେ କଣ ଲୋକ ଚାଲୁଥିବେ? ଆସନ୍ତୁ, ଏହି ରାସ୍ତାରେ ଯାଉଥିବା କିଛି ପଥଚାରୀଙ୍କ ସହିତ, ଲୋକଙ୍କ ସହିତ ସିଧାସଳଖ କଥା ହେବା।
ଖୁବ୍ ଖରାପ ହେଇଛି ଆଜ୍ଞା।
ପଟିଆ ଚୋରା କେନ୍ ନେକେ ଯାଉଛନ୍?
ଏଟା ଜୁନାଗଡ଼।
କେନ୍ତା ହେଇছে ରାସ୍ତାର ଅବସ୍ଥା?
ରାସ୍ତା ଏବେ ତ କାଦୁଅ ଚିକଡ଼ ହେଇକରି ଯେନ୍ତା ଆଜି ଗାଡ଼ି ଯିବାଟା ଖୁବ୍ ଇଟା ଅସୁବିଧା।
ହୁଁ ହୁଁ
ହଁ, ନାଇଁ କହନା, ଇ ବାଟ କାଟବା ବୋଇଲେ ଇ ବାଟ ଖାଲ ଅଛି, ଇ ବାଟ ଇଟା ଅଛି।
ଆଚ୍ଛା।
ରାସ୍ତା ତ ବେଶୀ ଖରାପ ଆଜ୍ଞା। ଦେଖୁଛ, ଆମର ପ୍ୟାଣ୍ଟ ସାର୍ଟ ଏଇଟା ଦେଖୁଛ, ସବୁ ବେକାର।
କହନ୍।
କାଣା ଖରାପ ଆଜ୍ଞା? ଦେଖୁଛ, ଏଇଟା ତ ଉରୁମ ଦି ଦେଲା ତ ଆଉ ଭାସି ଯାଉଛି ଜଙ୍ଗଲିଆ ରାସ୍ତା। ଏଇଟା ତ ପିଚୁ ହେବା ଦରକାର।
କାଣା କଲେ ଠିକ ହେବା?
ଏଇଟା ମେଟାଲ ଦିଗର ପିଚୁ ହେବାର କଥା ଆଜ୍ଞା।
ଆମର ରେଙ୍ଗସାପାଲି, ବନ୍ଧାଗାଁ, ଏନେ ଭଇର ଏଇଟା ସେ ବୋରଗୁଡ଼ା, ଦଶପୁର, ଇଆଡ଼ୁ କେ ଗାଁ ତକ, ରାୟପୁର ତକ ବି ଆସୁଛନ୍ ଇଆଡ଼କେ।
ହୁଁ ହୁଁ
ତ ଏଇଟା ଏତ୍କି 25 ବର୍ଷ ହେଲା ଏଇ ରାସ୍ତା କରି କରି ନବୀନ ପଟ୍ଟନାୟକ ସବୁ ଲୋକ ପଇସା ଲୁଟି ଦଉଛେ। ଏବେ 10 ଲାଖ ଟଙ୍କାର କାମ ନାଇଁ ହେବାର ଆଜ୍ଞା। 5 ଲାଖ ଟଙ୍କାର ପଥର ନାଇଁ, ଜଙ୍ଗଲ ନାଇଁ ହେଇଯାଇଥିତା, ପଥର ନାଇଁ ପିଚୁ ଲୋକ ହଇରାଣ ନାଇଁ ହେତେ।
ହୁଁ
25 ବର୍ଷ ମୁଇଁ ଶାସନ କରିଛେ ବୋଲଛେ, ପଇସା ସବୁ ଗରିବ ଲୋକକେ ନେଇ ଦେବାର, ଧନୀ ମନକେ ଦି କରି ସବୁ ପଇସା ଲୁଟିଲା।
ହୁଁ। ଏବେ ନୂଆ ସରକାର ଗୋଟେ ହେଲା।
ଏବେ ନୂଆ ସରକାର ହେଇଛେ ଯେ ଆଜ୍ଞା, ସେ ତ ସେ ଧୀରେ ଧୀରେ କର୍ମି ବୋଲଛେ, ତାକେ ତ ଏବେ ବର୍ଷେ ଖିଚେ ଆଜ୍ଞା, ନୂଆ ଲୋକ କାଣା ଜାନବା।
ଯେ ରୋଡ କେନ୍ତା ଅଛି?
ରୋଡ ତ ଆଜ୍ଞା ଛୁଚା କାଦ ଚିକଲ ହେଇଯାଇଛେ ନା ମାପରୁ।
ହୁଁ ହୁଁ।
ଏନେ ତ ସାଇକେଲ ଗୋଟେ ବି ଚାଲି ଛୁଚା ମାନେ ଗଲେ ତ ଧାନ ରୁପି ହେବା ଆଜ୍ଞା। ଏବେ କେନ୍ତା ନାଇଁ ତ ଡାଇରେକ୍ଟ ପୁରା ଆନିକର ପିଚୁ ଡାଇରେକ୍ଟ ଢାଲତେଲ ନେବାର କଥା ନା, ଉରୁମ ମାଟି ଦି କରି ଏଇଟା ମଣିଷ ସବୁ ହଇରାଣ କରିଦଉଛନ୍।
ତାର ମାନେ ନ୍ୟୁ କଥା ନାଇଁ ସେ, ଏଇଟା ବେଶୀ ବର୍ଷ ହେଇଗଲା ଏମିତିକା ରାସ୍ତା ଅଛି। ଆର୍ ତାର ମାନେ ନାଇଁ ସେ ଏଇ ମାଟିଟା ସବୁବେଳେ ଆଜ୍ଞା ଏବେ ନୂଆ କରି ପଡ଼ିଛେ, ତାର ମାନେ ବେଶୀ ଲୋକ ହଇରାଣ ହେଇଯାଉଛନ୍ ବେଶୀ ଦୂର।
ଫେର୍ ଏବେ ନୂଆ କାମ ହେଇছে ଯେ କେନ୍ତା ହେଇছে?
ବେଶୀ ଖରାପ ହେଇଯାଏ କିଛି ବେଲେ ତାର ମାନେ କାମର କିଛି ଭ୍ୟାଲୁଲେସନ ନାଇଁ ନା, ତାର ମାନେ ନାଇଁ ସେ ତାର ମାନେ ଉରୁମ ଦିଟା ଆଣିକରି ପକେଇ ଦେଇଛନ୍ କାଦ ମାଟ ସାଙ୍ଗେ ସବୁ ଆଜ୍ଞା। ତାପରେ ରାସ୍ତା ତ ସେ ହିସାବରେ ବନଉଛନ୍, ଆର୍ କାଣା କହିବି
ହୁଁ ହୁଁ। କାଣା କଲେ ସୁବିଧା ହବା?
ଆଜ୍ଞା? ଏଇଟା ଟିକେ ଭଲ କରି ରାସ୍ତା ବନାବେ ଆଜ୍ଞା, ସେଟା ଆଜ୍ଞା ସୁବିଧା ପାଞ୍ଚ ଲୋକର ଲାଗି ଯେନ୍ଟା ଆଶା ଯାଉଛନ୍ ସେଟା ଆଜ୍ଞା।
ତଥାପି ତ ବର୍ଷା ଦିନେ ଏନ୍ତା କରି ବନେଇ କରି ଯେନ୍ କାଦୁଅ ଚିକଲ ହେଇଛି, ଏଟା ବହୁତ ଅସୁବିଧା ହଉଛି ଆମକେ।
ଆଚ୍ଛା, ମାନେ ଇ ରାସ୍ତାରେ କେନ୍ ଆପଣଙ୍କର ଇ ଗୋଲାମୁଣ୍ଡା ପଟୁ କେନ୍ କେନ୍ ଗାଁ ହଉଛନ୍ ଆଜ୍ଞା?
ଏଟା ରେଙ୍ଗସାପାଲି ପଞ୍ଚାୟତ, ଫରଙ୍ଗ, ଖୁଣ୍ଡା, ଦଶପୁର, ଏଟା ବଡ଼ଚେର ଗାଁ ଲୋକ ସବୁ ରୋଡ଼ ଏଇ ରାସ୍ତାରେ ନିର୍ଭର କରୁଛନ୍।
ହଁ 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 ହୁଁ ହଁ ହଁ ହଁ। କିନ୍ତୁ ରାସ୍ତାର ଅବସ୍ଥା
ବହୁତ ଖରାପ ଅଛି।
କାଣା କଲେ ଭଲ ହେବା ଆଜ୍ଞା?
ଗାଡ଼ି ବୋଲେ ଚାଲି ଆଇବା ଭଳିଆ କଣ୍ଡିସନରେ, କାଦୁଅ ଭିତରେ ଚାଲି ଆଇଲା ଭଳିଆ ହଉଛି।
ହଁ।
ହେଲେ ରାସ୍ତା ଉପରେ ଖାଳ ଖମା, ଗର୍ତ୍ତ, ବଡ଼ ବଡ଼ ମେଟାଲ, ଆଣ୍ଠୁଏ କାଦୁଅ ଭର୍ତ୍ତି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଠିକାଦାରଙ୍କର ଠିକା କାମର ମଧୁଚନ୍ଦ୍ରିକାରେ ଲୋକଙ୍କ ବୃହତ ସ୍ୱାର୍ଥର ବଳି ପଡ଼ିଯାଉଛି। ଏହି ରାସ୍ତା କାମରେ ଏହି ଏକ ଭିଜିଲାନ୍ସ ତଦନ୍ତ ସହ ଗୁଣାତ୍ମକ ମାନର ନିର୍ମାଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଏବଂ ଜୁନାଗଡ଼କୁ ବ୍ଲକକୁ ସଂଯୋଗ କରୁଥିବା ଏହି ଅନ୍ତଃଜିଲ୍ଲା ରାସ୍ତା ଉପରେ ଯାତାୟାତ କରୁଥିବା ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଏହି ରାସ୍ତାର ମରାମତି କରାଯାଇ ନାହିଁ। ବର୍ତ୍ତମାନ ସମ୍ପ୍ରତି ଏହି ରାସ୍ତାକୁ ବ୍ଲକ ପକ୍ଷରୁ ମରାମତି କରାଯାଇଛି, ମରାମତିର ବୋର୍ଡ ମଧ୍ୟ ଲେଖାଯାଇଛି, କିନ୍ତୁ ବୋର୍ଡରେ ସ୍ପଷ୍ଟୀକରଣ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ଏଠି ଏହି ରାସ୍ତା ଉପରେ ବଡ଼ ବଡ଼ ମେଟାଲ ସହିତ କାଦୁଅ ପଚ ପଚ ମୋରମକୁ ପକାଇ ଦିଆଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଥଚାରୀମାନଙ୍କୁ ବହୁତ ସମୟରେ ବିଭିନ୍ନ ସମୟରେ ହଇରାଣ ହେବାକୁ ପଡୁଛି। ଏ କାଦୁଆ ରାସ୍ତାରେ ସେମାନେ ଗଳି ପଡୁଛନ୍ତି, ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ଏହି ରାସ୍ତାର ନିର୍ମାଣ ପାଇଁ କେତେ ଯତ୍ନବାନ ହେଉଛି, ସମୟକୁ ଅପେକ୍ଷା। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ।